ଆମେରିକା_ଜେଲରେ_ବନ୍ଦୀ ଅଛନ୍ତି ସାଇ ଭକ୍ତ। ସତ୍ୟ ସାଇ ବାବାଙ୍କ ଅନୁଗାମୀ ଥିଲେ ଭେନେଜୁଏଲା ରାଷ୍ଟ୍ରପତି। ଗିରଫ ପୂର୍ବରୁ ବାବାଙ୍କୁ କରିଥିଲେ ସ୍ମରଣ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ଓ ପତ୍ନୀଙ୍କୁ ଆମେରିକୀୟ ସେନା ଦ୍ୱାରା ଗିରଫ କରାଯାଇଛି। ଏବେ ସେମାନଙ୍କୁ ନ୍ୟୁୟର୍କ ଜେଲରେ ରଖାଯାଇଛି। ହେଲେ ଆପଣ ଜାଣିଛନ୍ତି କି, ଭେନେଜୁଏଲା ରାଷ୍ଟ୍ରପତିଙ୍କ ଭାରତ ସହ ଏକ ବିଶେଷ ସମ୍ପର୍କ ଅଛି। ଭାରତ ସହ ଆଧ୍ୟାତ୍ମିକ ଭାବେ ଯୋଡ଼ି ହୋଇଛନ୍ତି ନିକୋଲସ୍ ଓ ତାଙ୍କ ପତ୍ନୀ। ଭାରତର ଆଧ୍ୟାତ୍ମିକ ଗୁରୁ ସତ୍ୟସାଇ ବାବାଙ୍କ ଭକ୍ତ ହେଉଛନ୍ତି ନିକୋଲସ୍ ମାଦୁରୋ ଓ ପତ୍ନୀ ଫ୍ଲୋରେସ୍। ମାଦୁରୋ କ୍ୟାଥୋଲିକ୍ ହୋଇଥିଲେ ମଧ୍ୟ ବିବାହ ପୂର୍ବରୁ ସେ ସତ୍ୟସାଇ ବାବାଙ୍କ ସହିତ ଜଡ଼ିତ ଥିଲେ। ଏପରିକି ବିବାହ ପରେ 2005 ମସିହାରେ ଏହି ଦମ୍ପତି ଆନ୍ଧ୍ରପ୍ରଦେଶର ପୁଟପତିରେ ଥିବା ସତ୍ୟସାଇ ବାବାଙ୍କ ଆଶ୍ରମ ପରିଦର୍ଶନ କରିଥିଲେ ଆଉ ବାବାଙ୍କୁ ଭେଟିଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ନିକୋଲସ୍ ଓ ଫ୍ଲୋରେସ୍ ସତ୍ୟସାଇ ବାବାଙ୍କ ପାଖରେ ତଳେ ବସିଥିବାର ଦେଖାଯାଉଛି, ଯାହା ତାଙ୍କ ଆସ୍ଥା ଓ ବିଶ୍ୱାସର ଏକ ସ୍ମାରକୀ। ଭେନେଜୁଏଲାର ରାଷ୍ଟ୍ରପତି ଭବନରେ ଆଜି ବି ସତ୍ୟସାଇ ବାବାଙ୍କ ବିଶାଳ ଫଟୋ ରହିଛି। ଏପରିକି 2011 ମସିହାରେ ସତ୍ୟସାଇ ବାବାଙ୍କ ଦେହାନ୍ତ ପରେ ଭେନେଜୁଏଲାର ବୈଦେଶିକ ମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଭାରତ ଗସ୍ତ କରିଥିଲେ। ଆଉ ଭେନେଜୁଏଲା ସଂସଦରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଜାତୀୟ ଶୋକ ଦିବସ ମଧ୍ୟ ଘୋଷଣା କରାଯାଇଥିଲା। ତେବେ ଏକ ରିପୋର୍ଟ ମୁତାବକ, ଗିରଫ ହେବା ପୂର୍ବରୁ ମାଦୁରୋ ସତ୍ୟସାଇ ବାବାଙ୍କୁ ମନେ ପକାଇ କହିଥିଲେ, "ମୁଁ ତାଙ୍କୁ ସବୁବେଳେ ମନେ ରଖେ। ମୁଁ ଆଶା କରୁଛି ତାଙ୍କ ଆଲୋକ ଆମକୁ ସର୍ବଦା ଆଲୋକିତ କରିବ।" Report, OTV.